ମୁଁ ଲକ୍ଷ୍ମୀସାଗର ଯାଉଥିଲା ବେଳେ ମୋ ପାକେଟରେ ଗୋଟେ ପର୍ସ ଥିଲା, ଆଉ ସେ ପର୍ସରେ ବହୁତ ମୂଲ୍ୟବାନ ଡକ୍ୟୁମେଣ୍ଟ ଥିଲା, ଆଉ ସେଥିରେ ପାଖାପାଖି 35,000 ଟଙ୍କା ଥିଲା। ଆଉ ମୁଁ ମୋ ଅନ୍ୟମନସ୍କ ଯୋଗୁଁ ମୋ ପର୍ସଟି ସେଠି ମିସ୍ରେ ଖସି ପଡ଼ିଥିଲା। ଆଉ ସେଠି ଜଣେ ଅଟୋ ଭାଇ ମୋ ପଛରେ ଆସୁଥିଲେ, ସେ ପର୍ସଟିକୁ ସେ ପାଇଥିଲେ। ଆଉ ପାଇବା ପରେ ସେ ତାଙ୍କର ସାନ ଭାଇ ଜଣେ, ସେ IMB କଲେଜରେ ପଢ଼ୁଛି, ତାକୁ ଫୋନ୍ କରିଥିଲେ ଆଉ ମୁଁ ଏମିତି ଗୋଟେ ପର୍ସ ପାଇଛି ବୋଲି। ସେ ଛୋଟ ପିଲାମାନେ ନେଟୱାର୍କିଂରେ ଦ୍ରୁତ। ସେମାନେ ମୋ ଘର, ମୋ ଜିଲ୍ଲା ହେଉଛି କେନ୍ଦୁଝର, ମୋ ବ୍ଲକ୍ ହେଉଛି ଘସିପୁରା, ମୋ ଗ୍ରାମ ପଞ୍ଚାୟତ ତରୁଆଁ, ମୋ ଗାଁ ଉଜୁଣି, ସବୁ ଡିଟେଲ୍ ଆଡ୍ରେସ୍ ଆଣିଥିଲେ। ଆଣିସାରିଲା ପରେ ସେମାନେ ମୋତେ ଫୋନ୍ କରିଥିଲେ ଏବଂ ସତ ସମ୍ମାନରେ ମୋର ଯେଉଁ ପର୍ସର ଡକ୍ୟୁମେଣ୍ଟ ଥିଲା ଆଉ ଯେଉଁ 35,000 ପାଖାପାଖି ଟଙ୍କା ଥିଲା, ସେସବୁ ମୋତେ ଫେରାଇଥିଲେ। ଆଉ ମୋତେ ସତ ସମ୍ମାନରେ ତାଙ୍କ ପାଖରେ ପଠେଇ ମୋ ପଇସା ପତ୍ର ସବୁ ଦେଇଥିଲେ। ମୁଁ ସେଥିପାଇଁ ଅନଲାଇନ୍ ଅଟୋ ଆସୋସିଏସନକୁ ଧନ୍ୟବାଦ ଦେଉଛି। ସେମାନେ ଏଇସବୁ ଭଲ ମହତ୍ତ୍ୱ ଗୁଣ କରୁଥିବା ଯୋଗୁଁ ମୁଁ ତାଙ୍କ ପାଖରେ ଆଜି ଚିରଋଣୀ ହେଇଯାଉଛି।